ମୁଁ କନି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଏପିସୋଡ଼କୁ। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆଜି ଆମେ ମନ୍ଦିର ଯିବୁ। ତ ଆଜି ଉପବାସ ବି ଅଛି ମୋର। ବୋଉ କରିଛନ୍ତି। ମୁଁ ମନ୍ଦିର ବି ଯିବୁ। ମନ୍ଦିରରେ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ମୁଁ ତ ରେଡ଼ି ହେଇସାରିଲିଣି, ଆଉ ପୁଅ, ଝିଅ, ଖୁଡ଼ି ସବୁ ରେଡ଼ି ହେଇସାରିଲେଣି। ଯିବୁ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର, ଦେଖିବା।
ହେଇ କରିଦେଲି। ମୁଁ କରିସାରିଲିଣି ଅଲରେଡ଼ି।
ମୁଁ ପଳେଇବି ଯଦି ମୋର ଆଗରୁ ତମେ ତମର ପଛରେ।
ବେଲୁ ମନା କରିଦେଲେ, କହିଲେ ସେ ଭିଡ଼ିଓ ଫିଡ଼ିଓ କିଛି କରିବନି, ଯୋଉ ଅଜା ପାଟି କରିବ।
ଆମର ଆଜି ପଣା ସଂକ୍ରାନ୍ତି, ତ ଅରୁଆ ଡାଲମା ଖଟା ଆଜି ହବ। ଅରୁଆ ଭାତ ହେଇସାରିଛି, ଡାଲମା। ଆଜି ହେଉଛି ପଣା ସଂକ୍ରାନ୍ତି, ତ ଆଜି ଆମ ଘରେ ସମସ୍ତେ ସଂକ୍ରାନ୍ତି କରନ୍ତି। ତ ଅରୁଆ ଡାଲମା ଖଟା ଆଜି ହେଉଛି। ତ ଅରୁଆ ହେଇସାରିଲାଣି, ଡାଲମା ସିଝିକି ଥୁଆ ହେଇଛି, ଖଟା ବସେଇଛି। ତ ସବୁ ମୋ ଉପରେ ପଡ଼ିଲା। ଇଏ ହେଉଛି ପୁଅର ସିଝା।
ଭୃଷଙ୍ଗ ପତ୍ର ଦିଟା ଆଣି କାଟିବି। ମିଛ କଥା କହିନି, ବାପା ଖାଇବେନି।
କେତେ ଟାଇମ୍ ହେଲାଣି?
ଟାଇମ୍ 11:30। ଆଜି।
ବନ୍ଧୁ, ରୁମ୍ ସଜାଡ଼ୁଛି ଆମ ଝିଅ। ପୁରା ଏଇନା ସଜାଡ଼ିକି ପୁରା ଛିନଛତର କରିଦେବ, ଆଉ ରଖିବନି କିଛି। ଖଟା ତ ହେଇସାରିଲାଣି। ଦେଖିବା ଆମ ଆଦି ବାବା କ'ଣ କରୁଛନ୍ତି, ଦେଖିବା। ଶୋଇପଡ଼ୁଛୁ ନା କ'ଣ?
ହଁ ବା।
ହାଇ ଧଣିଆ, ଆଉ ସୋନା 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 ସୋନା, ଉଠୁ ଉଠୁ ଉଠୁ।
ଖାଇବୁ ଖାଇବୁ। ହଁ, ହେଇ ନା ଆମର କେଡ଼େ ପାରାଲୋ।
ସେ ଜମା ଛାଡ଼ୁନି ନିଦ। ତା ମାଉସୀ ତାକୁ ବୁଲିବାକୁ ନବ ଏବେ। ଆମ ରୋଷେଇ କେତେ ବାଟ ଗଲା ଦେଖିବା। ଏଇ ଆମ ଆଦି ବାବା ରୋଷେଇ ଘରକୁ ଆସିଛନ୍ତି। ଆସ ଆସ ବାବୁ, ରୋଷେଇ ଘରକୁ ଆସ, ରୋଷେଇ କରିଦେବ ମୋ ଧନ ଏବେ।
ଯା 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 ଯା। ତୋରି ବ୍ୟାଗରେ ଛୁଆ ମନ୍ଦିର ହେଇଛି ଲୋ, ତୋରି ବ୍ୟାଗରେ ଛୁଆ ମନ୍ଦିର ହେଇଛି ଲୋ। ମୋ ଠାକୁରର ଖେଳିବୁ ତା ସାଙ୍ଗରେ ଯାଇକି ତା ସାଙ୍ଗରେ ଲାଗୁଛି। ଆଙ୍ଗୁଳି ଖାଇବୁ ତାକୁ ଯାଇକି।
ଆମ ଯେମିତି ଯୋଉ
ତାପରେ ହବନି କାହାକୁ ମାଗିଦେବେ।